ଏଇ ଯେଉଁ ଡ୍ରାଇଭର ଓହ୍ଲେଇକି ଆଇଥିଲେ ତଳକୁ, କହିଲେ ଆମେ ଝାଡ଼ା ଯାଉଛୁ ବୋଲି ତଳକୁ ଯାଇଛନ୍ତି, ବନ୍ଧ ଆଡ଼େ ଝାଡ଼ା ଯାଇଛି।
ଆଉ ଆଜ୍ଞା ଝାଡ଼ା ଯାଇଛି, ଘଣ୍ଟେ ହେଲାଣି ଝାଡ଼ା ଯାଇଛି। ସେ ଆଜ୍ଞା ମାରିବୁ ତାକୁ, ନହେଲେ ପଥର ନହେଲେ ଆଜ୍ଞା ନହେଲେ।
ତ ହେ ଗାଇଜ, ମୁଇଁ ଦେବ କୁମାର କ୍ରେଜି ବୟ ଦେବ ଅଫିସିଆଲ ସ୍ୱାଗତ କରୁଛେଁ ତମମାନକେ ଆର୍ ଗୋଟେ ନୂଆ ରୋଷ୍ଟ ଭିଡିଓରେ। ତ ଆଜିର ଭିଡିଓ ଗୋଟେ ଅଲଗା ପ୍ରକାରର, ବେଲେ ପୁରା ଅଲଗା ପ୍ରକାରର ଗୋଟେ ଇନସିଡେଣ୍ଟ କେ ନେଇକରି ଆଜିର ଭିଡିଓଟା ଅଛି। ବେଲେ ତମେ କେବେ ଭାବି ନେଇଥିବ ଯେ ମାଗିଆ ଏମିତି କାଣ୍ଡ ମାନେ ବି ଓଡ଼ିଶା ନେ ହଉଛି କେଁ ବୋଲି। ଆର୍ ମୁଇଁ ତ ଭାଇ ଏନ୍ତା ନ୍ୟୁଜ କେବେ ଦେଖି ବି ନେଇ ଥାଇ କି କେବେ ଶୁନି ବି ନେଇ ଥାଇ। ତ ସେ ନ୍ୟୁଜଟା କାଣା ଯେ ମୁଇଁ ତମମାନକେ ବି କହିଦେସି, ମୁଇଁ ଆର୍ ସେ ନ୍ୟୁଜ ଶୁଣଲା ପରେ ରହି ନି ପାରବାର ନା, ସେ ଲାଗି ସେ ନ୍ୟୁଜଟା କାଣା ଯେ ମୁଇଁ ତମମାନକେ ବି ସେୟାର କରିଦେସି ବୋଲି ଭାବଲି।
ठीक है।
ତ ସେ ନ୍ୟୁଜଟା ହେଲା, ଗୋଟେ ଟ୍ରେନ୍ ଡ୍ରାଇଭର ଟ୍ରେନ୍ ଚଲାଲା ବେଲେ ହଗେଇ ହେଲା।
क्या बात है सर!
ବେଲେ ଗାଇସ୍ ଦେଖ, ସେ ମାଗିଆ ଡ୍ରାଇଭର ଟ୍ରେନ୍ ଚଲଉଥିଲା, ବାକି ଝାଡ଼ା ଲାଗଲା କି ସେ ଟ୍ରେନ୍ କେ ଛାଡ଼ିଦେଲା ଆରୁ ଡାଇରେକ୍ଟ ହଗିଗଲା। ଆରେ ଇ କଥା ମୋକେ ବି ବିଶ୍ୱାସ ନେଇ ହଉଥାଏ ଯେ ଗାଇସ୍, ମାଗିଆ ଗୋଟେ ଲୋକ ଟ୍ରେନ୍ ଚଲଉଥିବା ଆରୁ ବିନା ସିଗ୍ନାଲ ନେ କେନ୍ତା ଟ୍ରେନ୍ କେ ଛାଡ଼ିଦେବା ଆରୁ ଝାଡ଼ା ଲାଗଲେ ଝାଡ଼ା ଯିବା। ବାକି ଯେତ୍କି ବେଲେ ପୁରା ଟ୍ରାଫିକ ଜାମ୍ ହେଲା ଆର୍ ଯେତ୍କି ବେଲେ ଲୋକମାନେ ମିଡିଆ କେ କହିଲେ ଯେ ମାଗିଆ ଟ୍ରେନ୍ ଡ୍ରାଇଭର ଟ୍ରେନ୍ ଚଲଉଥିଲା ଆରୁ ହଠାତ୍ ତାର ଗାଁଡ଼ ତଲକେ ଗୁ ଆସଲା କେ ଟ୍ରେନ୍ କେ ଛାଡ଼ି କରି ରଙ୍ଗଡୁ ଗୋଟେ ଧରି କରି ବନ୍ତଲ କେ ଝାଡ଼ା ଗଲା ବୋଲି ଯେତ୍କି ବେଲେ ଲୋକମାନେ କହିଛନ୍ ମିଡିଆ କେ। ଆର୍ ଏକ୍ଚୁଆଲି ପବ୍ଲିକ, ସତେ କି ସେ ମାଗିଆ ଟ୍ରେନ୍ ଡ୍ରାଇଭର କେ ଝାଡ଼ା ଲାଗଲା କେ ଟ୍ରେନ୍ କେ ଛାଡ଼ି କରି ଝାଡ଼ା ଗଲା କି ତାର ଗାଁଡ଼ ଭିତରେ ନେଡ଼ା ଅଲଜି ଗଲା କି ସେ ଟ୍ରେନ୍ କେ ଛାଡ଼ି କରି ଝାଡ଼ା ଗଲି ବୋଲି କହିଲା ଯେ, ସେ ଜିନିଷ ତମମାନେ ଆଗେ ଭିଡିଓ ଦେଖ। ଆର୍ ଦେଖି ପାରଛ ନା ପବ୍ଲିକ, ସେ ମାଗିଆ ଟ୍ରେନ୍ ଡ୍ରାଇଭର, ହଗରୁ ମାଗିଆ ଡ୍ରାଇଭର ଟ୍ରେନ୍ କେ ଛାଡ଼ି କର ଝାଡ଼ା ଗଲା କି ଟ୍ରାଫିକ କେତେ ଜାମ୍ ହେଇ ସାରଲା ନା, ଆର୍ ରାସ୍ତାରେ ଲୋକ ମାନଙ୍କର କେତେ ଭିଡ଼ ଜମି ସାରଲା ନା। ଆର୍ ଇ ସବୁ ଯାହା ବି ଯେନ୍ତା ଟ୍ରାଫିକ ଜାମ୍ ହେଲା, ସେ ମାଦାରଚୋଦ ମାଗିଆ ହଗରୁ ଟ୍ରେନ୍ ଡ୍ରାଇଭର ଲାଗି ଏକା ଏନ୍ତା ଟ୍ରାଫିକ ଜାମ୍ ହେଲା। ମୋକେ ତ ଯାହା ଲାଗୁଛି ପବ୍ଲିକ ଯେ ସେ ମାଗିଆ ଡ୍ରାଇଭର କେ ଝାଡ଼ା ଲାଗଲା କେ ସିଗ୍ନାଲ ଫିଗ୍ନାଲ କିଛି ବି ନେଇ ଦିଆର ମାଗିଆ ହଗା ଲାଗଲା କେ ଟ୍ରେନ୍ କେ ଛାଡ଼ଲା, ରଙ୍ଗଡୁ କେ ଧରଲା ଆର୍ ଧାଇଁ ଗଲା ନା।
अच्छा।
ଆର୍ ଆଗେ ସବୁ କାଣା ପବ୍ଲିକ କହୁଛନ୍ ଯେ ସେଟା ତମମାନେ ଆଗେ ଭିଡିଓ ଦେଖ।
ଏଇ ଯେଉଁ ଡ୍ରାଇଭର ଓହ୍ଲେଇକି ଆଇଥିଲେ ତଳକୁ, କହିଲେ ଆମେ ଝାଡ଼ା ଯାଉଛୁ ବୋଲି ତଳକୁ ଯାଇଛନ୍ତି, ବନ୍ଧ ଆଡ଼େ ଝାଡ଼ା ଯାଇଛି।
ଦେଖ ପବ୍ଲିକ, ମାଗିଆ ହଗରୁ ଡ୍ରାଇଭର କେ ଝାଡ଼ା ଲାଗଲା କେ ସିଗ୍ନାଲ ଫିଗ୍ନାଲ କିଛି ବି ନେଇ ଦି, ସିଧା ମାଗିଆ ରଙ୍ଗଡୁ ଧରଲା, ଟ୍ରେନ୍ ତଲକେ ଉତରିଲା ଆର୍ ଝାଡ଼ା ଗଲା।
नहीं, मैं नहीं मानता।
ଆର୍ ତମେ ସବୁ ଭାବୁଥିବ ଯେ ବନ୍ଦ ଆଡେ ତ ଝାଡ଼ା ଯାଉଛେ ନା, ବନ୍ଦେ ତ ପେନ୍ ଅଛେ ନା, ଉଲ୍ଟା ରଙ୍ଗଡୁ ଧରିକିନା କାଁଜେ ଝାଡ଼ା ଯାଉଛେ ତା। ଦେଖ, କଥାରେ ଅଛି ଯେ ନଈଦିନି ଦେଖି ନଙ୍ଗଲା, ଆର୍ ଡ୍ରାଇଭର ମାଗିଆ କେ ତାର ନିଜର ପେଟ ଟ୍ରେନ୍ ଭିତରେ ଗାଁଡ଼ ମାରିଦେଲା। ଠିକ ସେନ୍ତା ମାଗିଆ ହଗରୁ ଡ୍ରାଇଭର ବନ୍ଧେ ପେନ୍ ନେଇଥିଲେ ଗାଁଡ଼ ମରି ହେବି ବେଲା ଆରୁ ରଙ୍ଗଡୁ ଧରିକିନା ବନ୍ଦ ଆଡେ ଝାଡ଼ା ଗଲା। Because ଡ୍ରାଇଭର ଗାଁଡ଼ ମରା ନେଇ, ସେ ଡ୍ରାଇଭର କେ ତାର ପେଟର କିରା ଗାଁଡ଼ ମାରିଦେଲା।
Too many thoughts on my mind, I can't sleep at night, so I just keep writing. I don't need no help, I don't need opinions, so don't waste my time. I just been living on.
ଆଜ୍ଞା ଝାଡ଼ା ଯାଇଛି, ଘଣ୍ଟେ ହେଲାଣି ଝାଡ଼ା ଯାଇଛି। ସେ ଆଜ୍ଞା ମାରିବୁ ତାକୁ, ନହେଲେ ପଥର ନହେଲେ ଆଜ୍ଞା ନହେଲେ।
ସାବାସ ବୁଢା ଅଜା, ଲଭ୍ you too much. ମାଗିଆ ଡ୍ରାଇଭର ଘଣ୍ଟେ ହେଲା ଝାଡ଼ା ଯାଉଛେ ବୋଲି ଲୋକ ମାନକେ ସବୁ ଗାଁଡ଼ ମାରିଦେଲା। ଏବେ ଲୋକ ମାନେ ଡ୍ରାଇଭର କେ ଆସିଲେ ଗାଁଡ଼ ମାରିଦେବେ। ଆର୍ ଦେଖ ବୁଢାଟା, ସେ ମାଗିଆ ଡ୍ରାଇଭର ଆସିଲେ ଏନ୍ତା ତୁଇ ତାର ଗାଁଡ଼ ମାର, ଏନ୍ତା ତାକେ ତୁଇ ପଥର ମାର ଯେ ସେ ମାଗିଆ ଡ୍ରାଇଭର ର ଗାଁଡ଼ ଭିତରେ ସେ ପଥର ସମି ଯାଉ।
ଘଟଣା କ'ଣ, ଘଣ୍ଟା ଦେଢ଼ ଘଣ୍ଟା ହେଲା ଆମେ ଛିଡ଼ା ହେଇଛୁ। ଦେଖୁଛନ୍ତି ଏ ଡାହାଣ ପଟେ ବାଁ ପଟେ କେତେ ଲୋକ ଲାଇନ୍ ଲାଗିଲାଣି।
ଘଣ୍ଟେ ଦେଢ଼ ଘଣ୍ଟା ହେଲା ନା ସେ ମାଗିଆ ଟ୍ରେନ୍ ଡ୍ରାଇଭର ଝାଡ଼ା ଯାଉଛି କେହେଲ। ମୋକେ ତ ଯାହା ଲାଗୁଛି ଯେ ପବ୍ଲିକ, ସେ ମାଗିଆ ଡ୍ରାଇଭର ର ପଛ ପ୍ଲେଟ ନେ 7 ଫୁଟିଆ ଗୋଟେ ସମି ଯାଇଥିବା ଯେ ମାଗିଆ ଅଲଜି ଗଲା ତାକେ ଏନ୍ତା ଘିଚୁଥିବା ମାଦାର ଚୋଦ।
So I just keep writing. I don't need no help, I don't need opinions, so don't waste my time. I just been living online, my city don't show me no love.
ଘଟଣା କ'ଣ, ଘଣ୍ଟା ଦେଢ଼ ଘଣ୍ଟା ହେଲା ଆମେ ଛିଡ଼ା ହେଇଛୁ। ଦେଖୁଛନ୍ତି ଏ ଡାହାଣ ପଟେ ବାଁ ପଟେ କେତେ ଲୋକ ଲାଇନ୍ ଲାଗିଲାଣି। ଏଇ ଯେଉଁ ଡ୍ରାଇଭର ଓହ୍ଲେଇକି ଆଇଥିଲେ ତଳକୁ, କହିଲେ ଆମେ ଝାଡ଼ା ଯାଉଛୁ ବୋଲି ତଳକୁ ଯାଇଛନ୍ତି, ବନ୍ଧ ଆଡ଼େ ଝାଡ଼ା ଯାଇଛନ୍ତି। ହେଲେ ଇଏ ସିଗ୍ନାଲ ଦେଉନାହାନ୍ତି, ଗେଟ୍ ପଡ଼ିଛି। ଆପଣ ଦେଖନ୍ତୁ, ଲମ୍ବା ଲାଇନ୍ ଲାଗିଛି, ଏଠୁ ପାଖାପାଖି ସେଇ ଛକ ଯାଏ ଲାଗିଥିବ।
ଦେଖ ମାଦାର ଚୋଦ ଟ୍ରେନ୍ ଡ୍ରାଇଭର ର କାମ, ମାଗିଆ ହଗରୁ ଟ୍ରେନ୍ ଡ୍ରାଇଭର କେ ଝାଡ଼ା ଲାଗଲା କେ ସିଗ୍ନାଲ ବି ନେଇ ଦି, କିଛି ବି ନେଇ ଦି ଆର୍ ଝାଡ଼ା ଗଲା। ଆର୍ ସେ ମାଗିଆ ଟ୍ରେନ୍ ଡ୍ରାଇଭର ଟ୍ରେନ୍ କେ ଛାଡ଼ି କର ଝାଡ଼ା ଗଲା କେ ଟ୍ରାଫିକ କେତେ ଜାମ ହେଇଗଲା ଆର୍ ଲୋକ ମାନଙ୍କର କେତେ ଅସୁବିଧା ହେଇଗଲା। ଆଗେ ତ ମାଦାର ଚୋଦ ମାଗିଆ ଟ୍ରେନ୍ ଡ୍ରାଇଭର ଲାଗି ଗୋଟେ ତାଲି ହେଇଯାଉ ପବ୍ଲିକ।
ଘଣ୍ଟାଏ ପରେ ହେଲାଣି, ଆମେ ହଇରାଣ ହେଉଛୁ। ସ୍କୁଲ ପିଲା ବି, ସ୍କୁଲ ଗାଡ଼ି ବି ପଛପଟେ ଅଛି, ସ୍କୁଲ ଗାଡ଼ି ବି ପଛପଟେ ଅଛି। ଭାରି ବହୁତ ହଇରାଣ ଭାଇ। ଏ ଲୋକ କେହି ଶୁଣୁନାହାନ୍ତି କିଛି।
ଏ ଯେଉଁ ଯିଏ ଡ୍ରାଇଭର ଅଛନ୍ତି, ଅପରେଟର, ସେ ଯାଇଛନ୍ତି, ଝାଡ଼ା ଯାଇଛନ୍ତି। ଆମେ ଦେଖିଛୁ ବନ୍ଧ ଆଡ଼େ ଗଲେ। ଏମିତି ହଇରାଣ କରୁଛନ୍ତି ଆମକୁ ଆଉ।
ମାଗିଆ ଟ୍ରେନ୍ ଡ୍ରାଇଭରର ଟିକେ ଚିନ୍ତାଧାରା ବି ନି ନା। ତାକେ ତ ମାଗିଆ ଝାଡ଼ା ଲାଗଲା କେ ଟ୍ରେନ୍ କେ ଛାଡ଼ଲା, ତଲକେ ଉତରଲା, ରଙ୍ଗଡୁ ଧରଲା ରୁ ଡାଇରେକ୍ଟ ହଗି ପଲାଲା। ଗୁଆର ବାଲ କେ ଟିକେ ଚିନ୍ତା କରବା। ବାକି ଇଆଡ଼େ ଦେଖ ବେଲେ ଛୋଟ ପିଲା ମାନଙ୍କର ସ୍କୁଲ ଭ୍ୟାନ ବି ଠିଆ ହେଇଛେ, କେତେ ଲୋକ ମାନେ ବି ଖରା ନେ ଠିଆ ହେଇଛନ୍, ଆର୍ ଆମ୍ବୁଲାନ୍ସ ବି ଠିଆ ହେଇଥିବା। ଏତେ ଖରାରେ ଏତେ ଲୋକ ମାନେ ରାସ୍ତାରେ ଠିଆ ହେଇଛନ୍, ଘରକେ ଯାଇ ନାଇଁ ପାରବାର। ବାକି ସେ ମାଦାରଚୋଦ ଟ୍ରେନ୍ ଡ୍ରାଇଭର କେ ଝାଡ଼ା ଲାଗଲା କେ ଟ୍ରେନ୍ କେ ଛାଡ଼ି ଦେଲା, ତଲକେ ଉତରି କରି ଫେରାର।
वाह, क्या सीन है!
ଘଣ୍ଟା ହେଲାଣି ଠିଆ ହେଲୁଣି। ସେ ଟ୍ରେନ୍ ଠିଆ କନା ଡ୍ରାଇଭର ଝାଡ଼ା ଯାଇଛି ତଳକୁ, ସେ କହିଲେ ବି ଖୋଲୁନି।
ଡ୍ରାଇଭର ଝାଡ଼ା ଯାଇଛି?
ହୁଁ।
କିନ୍ତୁ ଲୋକ ଘଣ୍ଟାଟେ ହେଲାଣି।
ଘଣ୍ଟାଟା ହେଲାନି, ରାସ୍ତା ଉପରେ ସବୁ ଠିଆ ହେଇତି ଆଉ।
ଏ ଅନୁଗୁଳ ଯାଉଥିଲୁ ବ୍ୟାଙ୍କକୁ ପଇସା ଉଠେଇବା ପାଇଁ, ଛୁଆ ମେଡ଼ିକାଲରେ ପଡ଼ିଛି ବୋଲି, ଆଉ ଯାଇପାରୁନୁ ଆଜ୍ଞା। ଆଉ କ'ଣ କରିବୁ? ଆଉ ଟ୍ରେନ୍ ଅଟକିକିରି ଘଣ୍ଟାଟେ ହେଲାନି ଆଜ୍ଞା, ଅଟକିକିରି ଗାଁ ମଝିରେ ଅଛି ଆଜ୍ଞା। ଆଉ ଝାଡ଼ା ଯାଇଛି ଡ୍ରାଇଭର ଆଜ୍ଞା। ଆଉ ଆଜ୍ଞା ଝାଡ଼ା ଯାଇଛି, ଘଣ୍ଟେ ହେଲାଣି ଝାଡ଼ା ଯାଇଛି ସେ ଆଜ୍ଞା। ମାରିବୁ ତାକୁ ନହେଲେ ପଥର ନହେଲେ ଆଜ୍ଞା ନହେଲେ।
ୱାରେ ମାଦାରଚୋଦ ଟ୍ରେନ୍ ଡ୍ରାଇଭର! ଆର୍ ମୁଇଁ ଯଦି ହେ ଜାଗାରେ ଥିତି ବେଲେ ସେ ମାଗିଆର ଗାଁଡ଼ ଭିତରୁ ଗୁ କେ ତାର ହାତେ କାଢ଼ି ଥିତି, ତାର ଗୁ କେ ତାର ହାତେ ଗୁଲେ କରି ତାକେ ଏକା ପିଏଇ ଦେଇଥିତି। ତ ଆଜିର ଭିଡ଼ିଓରେ ତମମାନେ ଦେଖଲ ଯେ ପବ୍ଲିକ, ମାଗିଆ ଗୋଟେ ଟ୍ରେନ୍ ଡ୍ରାଇଭରର ଗାଣା ମସ୍ତି, ଯେନ୍ଟା କି ମାଗିଆ ଡ୍ରାଇଭର ସିଗ୍ନାଲ ଫିଗ୍ନାଲ କିଛି ବି ନେଇ ଦି, ଝାଡ଼ା ଲାଗଲା କି ଡାଇରେକ୍ଟ ଟ୍ରେନ୍ କେ ଛାଡ଼ଲା ଆର୍ ଝାଡ଼ା ଗଲା। ଦେଖ ପବ୍ଲିକ, ସେ ମାଗିଆ ଡ୍ରାଇଭର କେ ତ ଝାଡ଼ା ଲାଗଲା କି ଟ୍ରେନ୍ କେ ଛାଡ଼ଲା ଆର୍ ଝାଡ଼ା ଗଲା, ବାକି ଇଆଡ଼େ କେତେ ଲୋକର ଅସୁବିଧା ହେଲା। କିଏ ସ୍କୁଲ ପିଲା କେ ଆନି ଯାଉଥିଲେ, କିଏ ପଇସା କାଢି ଯାଉଥିଲେ, ତ ଆର୍ କିଏ କେନ୍ତା କାଣା କାମରେ ବି ଯାଉଥିଲେ। ଇଆଡ଼େ ଛୋଟ ପିଲା ମାନଙ୍କର ସ୍କୁଲ ଭ୍ୟାନ ବି ଠିଆ ଅଛେ, ଆରୁ ରାସ୍ତାରେ କେତେ ଲୋକ ମାନେ ବି ଠିଆ ଅଛନ୍ ଏତେ ଖରାରେ। ଆର୍ ମୋକେ ଯାହା ଲାଗୁଛି ଯେ ଆମ୍ବୁଲାନ୍ସ ବି ଠିଆ ହେଇଥିବା ଏନ। ତ ଦେଖ, ମୋର କହିବାର କଥା ହେଲା, ନିଜର ସୁବିଧା ଲାଗି ଲୋକମାନଙ୍କର ଅସୁବିଧା ନାଇଁ କର। କେଁ ଯେ ବେଲେ ତମେ ତମର ଗୋଟେ ଲୋକର ସୁବିଧା ଦେଖ, ବାକି ତମର ସୁବିଧା ଲାଗି ଇଆଡ଼େ ହଜାର ହଜାର ଲୋକର ଅସୁବିଧା ବି ହେଇଯାଇପାରେ। ତ ଟାଇମ ଜାନି କରି, ସିଚୁଏସନ କେ ଦେଖି କରି ଯାହା ବି ସବୁ କର। ଇ ମାଦାରଚୋଦ ଟ୍ରେନ୍ ଡ୍ରାଇଭର କେ ତ ସତେ କି ତାର ଗାଁଡ଼ ତଲକେ ଏତକି ଗୁ ପଲେଇ ଆସିଥିଲା ଯେ ଟିକେ ବି ଅଟକି ନାଇଁ ପାରଲା ଆର୍ ଟ୍ରେନ୍ କେ ଛାଡ଼ି କରି ଝାଡ଼ା ଗଲା। ଆର୍ କାଣା କର୍ମା? ବାକି ମୁଇଁ ନାଇଁ ଜାନିଥାଇ ଯେ ଓଡ଼ିଶାରେ ଏନ୍ତା ହଗରୁ ଗିହା ଲୋକ ମାନେ ବି ଥିସନ୍ ବୋଲି। ସୋ ଫାଇନାଲି ପବ୍ଲିକ, ଆଜିର ଭିଡ଼ିଓରେ ବାସ୍ ଏତ୍କି ହିଁ ଥିଲା। ତ ଭିଡ଼ିଓ ଦେଖି ଯଦି ତମମାନେ ଟିକେ ବି ହସିଛ ବେଲେ ଭିଡ଼ିଓକେ ଗୋଟେ ଲାଇକ୍ କରିଦିଅ, ଆର୍ ଭିଡ଼ିଓ ତଲେ ଯେନ୍ ଲାଲ ବଟନ୍ ଅଛେ ସେଟାକେ ତମମାନେ ଯେନ୍ତା କରି ବି କ୍ଲିକ୍ କର, ବାକି ସେଟା କ୍ଲିକ୍ ହେଇଯିବା ଦରକାର। ଆର୍ ଭିଡ଼ିଓକେ ଯେତେ ପାରୁଛ ସେତେ ସେୟାର କର, ସବୁଆଡ଼େ ପୁରା ସେୟାର କର, ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର ସବୁଆଡ଼େ ପୁରା ସେୟାର ମାର। ଭିଡ଼ିଓ କେନ୍ତା ଲାଗଲା ଯେ ସେଟା ତମମାନେ ଭିଡ଼ିଓ ଦେଖି କରି କମେଣ୍ଟ ବକ୍ସରେ ତମେ ତମର ରାୟ ଜଣାଅ। ବାକି ଇନଷ୍ଟାଗ୍ରାମରେ ବି ଫଲୋ କରିନିଅ, କ୍ରେଜି ବୟ ଦେବ ଅଫିସିଆଲ, ତମ ଭାଇ କେ ହେନେ ବି ଫଲୋ କରିନିଅ। ଆଣ୍ଡ ଭ୍ଲଗ ଚ୍ୟାନେଲର ଲିଙ୍କ ମୁଇଁ ମୋର ଇ ଭିଡ଼ିଓର ଡିସ୍କ୍ରିପସନ ବକ୍ସରେ ଦେଇଦେବି, ସେନେ ବି ଯିବ ଆର୍ ତମମାନେ ସବସ୍କ୍ରାଇବ କରିନେବ ତମ ଭାଇ କେ, କ୍ରେଜି ବୟ ଦେବ ଅଫିସିଆଲ ଭ୍ଲଗ୍ସ କେ, ଯେନ୍ତା ଯେ ନୂଆ ନୂଆ ଭ୍ଲଗ୍ସ ତମମାନେ ସେନେ ବି ଦେଖି ପାରବ। ସୋ ରହିଲି, ମିଲମା ଆଉ ଗୋଟେ ଖତରନାକ ରୋଷ୍ଟ ଭିଡ଼ିଓରେ। ଜୟ ମା ସମଲେଇ, ଜୟ ମା ମାଣିକେଶ୍ୱରୀ, ଲଭ୍ you all.